ଡାଉନ୍ କର, ଷ୍ଟ୍ରେଚର ଡାଉନ୍ କର। ସେ ଷ୍ଟ୍ରେଚର ଡାଉନ୍ ହବନି କି?
ହଁ, ଦି ଜଣ ଧର। ହଁ।
ଭାଇ, ଟିକେ ଧର। ଉଠାଅ, ଆସ୍ତେ କିନା ଉଠାଅ।
ଦେଖିକି।
ଉଠାଅ, ଉଠାଅ।
ଆସ୍ତେ, ପାଟି କର, ପାଟି କର, ପାଟି କର, ଆରାମ। ଘାଟି ଦେ, ଘାଟି ଦେ।
ହଁ, ବାସ୍, ଆସ୍ତେ ଆସ୍ତେ ବେଲ, ଆସ୍ତେ ଆସ୍ତେ ବେଲ।
ଷ୍ଟାର୍ଟ କର, ଚାଲ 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 ଚାଲ।
ଡ୍ରାଇଭର କୁଆଡ଼େ ପଳେଇଲାଣି?
ଡ୍ରାଇଭର ପଛରେ ଅଛି, କୁଆଡ଼େ ଯିବ? ଡ୍ରାଇଭର ତା ସବୁ ଲକ୍ ଲାକ୍ କରିକି ଯିବ ନା କ'ଣ? ଘୁଷକି ନେଇ ପଳେଇବ ନା?
ଦେଖନ୍ତୁ, ଯାହା ପ୍ରାଥମିକ ସୂଚନା ଆମକୁ ମିଳିଥିଲା, ଯାହା ଫାୟାରିଂର, ଆମେ ସାଙ୍ଗେ ସାଙ୍ଗେ କାଳ ବିଳମ୍ବ ନ କରି ସ୍ପଟ୍ ଯାଇଥିଲୁ ଏବଂ ଏସ୍ପି ସାର୍ ମଧ୍ୟ ସ୍ପଟ୍ରେ ଯାଇଛନ୍ତି ଏବଂ ଯେଉଁ ସସ୍ପେକ୍ଟ ଅଛନ୍ତି ତାଙ୍କୁ ମଧ୍ୟ ସେ ଟ୍ରାଏ କରୁଛନ୍ତି ଇଏ କରିବା ପାଇଁ। ବାକି ଯେଉଁ ଲୋକଙ୍କ ଉପରେ ଗୋଟେ ରାଉଣ୍ଡ ଫାୟାରିଂ ହେଇଥିଲା, ସେ ତାଙ୍କର ଏକ୍ସରେ ମଧ୍ୟ କରାଯାଇଥିଲା। ତାଙ୍କର ଫର୍ଦର ଟ୍ରିଟମେଣ୍ଟ ପାଇଁ ତାଙ୍କୁ କଟକ କିମ୍ବା ଭୁବନେଶ୍ୱର ମାନେ ବେଟର ମେଡ଼ିକାଲକୁ ତାଙ୍କୁ ରେଫର କରାଯାଇଛି। ଆମେ ବର୍ତ୍ତମାନ ପୁଣି ସ୍ପଟ୍କୁ ଯିବୁ, ଯାହା ଯାହା ପ୍ରୋସିଜିଓର ଆମର ଫଲୋ କରିକି ଆମେ ଟ୍ରାଏ କରିବୁ ଡିଟେକ୍ସନ୍ କରିବା ପାଇଁ, କ'ଣ କାହିଁକି ଏମିତି ହେଲା, କ'ଣ ହେଲା। ଏବଂ ବର୍ତ୍ତମାନ ଟାଇମ୍ ଲାଗିବ, ଟାଇମ୍ ଲାଗିଲେ ଆପଣଙ୍କୁ ଜଣାଇଦେବୁ।
ରାଉଣ୍ଡ ଗୁଳି ଫୁଟିଛି ଆଉ ସେ ତାଙ୍କର ଅବସ୍ଥା କ'ଣ ଅଛି?
ତାଙ୍କ ଭିତରେ ଗୋଟେ ରାଉଣ୍ଡ ସେ ତାଙ୍କୁ ହିଟ୍ କରିଛି, ଆଉ ଯାହା କରୁଥିଲେ ଦୁଇଟା ଶବ୍ଦ ଶୁଣିଥିବାର ଲୋକାଲ ଲୋକ କହୁଛନ୍ତି। ଫିର୍ ବି ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ମେନ୍, ତ ତାଙ୍କୁ ପ୍ରଥମେ ରେଫର କଲା ପରେ ଆମର ଆଉ ଗୋଟେ ଟିମ୍, ଆମର ଏସ୍ପିଙ୍କ ମାନେ ସେ ନିଜେ ବର୍ତ୍ତମାନ ସ୍ପଟ୍ରେ ଅଛନ୍ତି। ତ ଆମେମାନେ ଯାଇକି ମଧ୍ୟ କ'ଣ କ'ଣ ସେଠି କ'ଣ ଆଙ୍ଗେଲ, ସବୁ ଆଙ୍ଗେଲ ଚେକ୍ କଲା ପରେ ଜଣାପଡ଼ୁଛି। ତ ଆମେ ସେ ପାଟ୍ରୋଲିଂ ବୃଦ୍ଧି କରୁଥିଲୁ, ଆମର ଲୋକ ମଧ୍ୟ ଦିଆହେଉଛି। ଅନଫର୍ଚୁନେଟଲି ଆଜି ଯେଉଁ ଇସ୍ୟୁ ହେଲା, ତା ଆହୁରି କଡ଼ାକଡ଼ି ପାଟ୍ରୋଲିଂ ହେବ। ଆଶା କରୁଛି ଏ କେସ୍ ଡିଟେକ୍ସନ୍ ହେଲା ପରେ ଆମେ ଆହୁରି ସେ ଜାଗାରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇବୁ।